ଚୈତ୍ର ମଧୁ ଅମାବାସ୍ୟା ତିଥିରେ ହୋଇଛି ଦେଶକୁ ଶନି ଚଳନ। ଶନି ଚଳନକୁ ନେଇ ବିଭିନ୍ନ ଜ୍ୟୋତିଷଙ୍କର ଆସୁଛି ଭିନ୍ନ ଭିନ୍ନ ମତ। ମାତ୍ର ବିରଜା କ୍ଷେତ୍ରରେ ଦେଖାଯାଇଛି ଏଥିରେ ବ୍ୟତିକ୍ରମ। ଚୈତ୍ର ମଧୁ ଶନି ଚଳନ ଯୋଗକୁ କୁହାଯାଇଛି ପବିତ୍ର। 500 ବର୍ଷ ପରେ ଏଭଳି ଦିବ୍ୟ ଯୋଗର ହୋଇଛି ପ୍ରତିଫଳନ। ଆଉ ଏହି ଶୁଭ ଯୋଗର ସଦୁପଯୋଗ ଲାଗି ଆୟୋଜନ କରାଯାଇଛି ବାରୁଣୀ ସ୍ନାନ ପର୍ବ। ମାତ୍ର ଗତ 27 ତାରିଖରେ ଯାଜପୁର ଓ କେନ୍ଦ୍ରାପଡ଼ା ସୀମାନ୍ତରେ ପାଳିତ ହୋଇଯାଇଛି ବାରୁଣୀ ସ୍ନାନ। ହେଲେ ଚୈତ୍ର ମଧୁ ଶନି ଚଳନ ଯୋଗ ଲାଗି ଆସନ୍ତା ଏପ୍ରିଲ 3 ତାରିଖରେ ଆୟୋଜିତ ହେଉଛି ବାରୁଣୀ ସ୍ନାନ। ଏନେଇ ଜିଲ୍ଲା ପ୍ରଶାସନ ଓ ଅଗ୍ନିଶମ ବିଭାଗ ସ୍ଥାନ ପରିଦର୍ଶନ କରିଛନ୍ତି। ଚଳିତ ବର୍ଷ ଏହା ପ୍ରଥମ କରି ହେଉଥିବାରୁ ଏହି ବାରୁଣୀ ମେଳା ମାତ୍ର ଦିନକ ଲାଗି କରାଯିବ। ଆଗାମୀ ବର୍ଷରୁ ମେଳାର ପରିବେଶ ବୃଦ୍ଧି ପାଇବ ବୋଲି ଗ୍ରାମବାସୀମାନେ କହିଛନ୍ତି। ଶୁଣନ୍ତୁ ବାରୁଣୀ ସ୍ନାନ ଓ ଯଜ୍ଞକୁ ନେଇ କ'ଣ କହୁଛନ୍ତି ବାବା।
ଆମେ ହେଉଛୁ ହରିହାଟ ପଡ଼ିଆ, ଏ ହରିହର କ୍ଷେତ୍ର ଦେକୁଡ଼ିର ପୀଠାଧୀଶ। ମୀନଶନି ଯୋଗ ପଡ଼ୁଛି, ମହାପୁରୁଷମାନେ ଲେଖିଛନ୍ତି, ଇଏ 500 ବର୍ଷ ପୂର୍ବରୁ ମଧ୍ୟ ଲେଖିଛନ୍ତି ଯେ ଯେତେବେଳେ ମୀନଶନି ଗୁରୁବାର ପଡ଼ିବ, ସେଇଦିନ ଯେଉଁଟା ଆମର ଚୈତ୍ର ମାସ 3 ତାରିଖ, 3 ତାରିଖ ଯେଉଁ ମୀନଶନି ଗୁରୁବାର ପଡ଼ିବ, ସେଇଦିନ ଏଇ ଜାଗାରେ ଗୋଟେ ତ୍ରିବେଣୀ ସଙ୍ଗମ ଯୋଗ ବାରିଣୀ ବୋଲିକିରି ଗୋଟେ ହେବ ବୋଲିକି ତାର ପ୍ରମାଣ ଅଛି। ତେଣୁକରି ମହାପୁରୁଷମାନେ ଭୁରି ଭୁରି ପ୍ରମାଣ ଦେଇଛନ୍ତି। ତେଣୁ ବହୁତ ପ୍ରମାଣ ଦେଇଥିବାରୁ ସେଇ ଦିନଟି ଏଇ ଜାଗାରେ ସେଇ କାର୍ଯ୍ୟ ହେବ ବୋଲିକିରି ଆମେମାନେ ସବୁ ପ୍ରସ୍ତୁତିରେ ଅଛୁ। ପଞ୍ଚସଖାଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କର ଯେଉଁ ଲେଖା ଅଛି, ତାଳପତ୍ର ହେଉ କି ଆମର ମାଳିକା ହେଉ, ଏଥିରେ ଲେଖା ଅଛି। କିନ୍ତୁ ଆ ଦେହରେ ସମସ୍ତଙ୍କର ମାନେ 5ଟି ପଞ୍ଚାୟତର ସମସ୍ତଙ୍କ ସହଯୋଗରେ କାର୍ଯ୍ୟ କରାଯାଉଛି। ଯିଏ ଗୋହିରା ଟିକିରେ ଥିବ, ପରଶୁରାମ ବିହାରୀଙ୍କର ଜାଗା ଥିବ, ସେପଟରେ କୋଲନଗିରି, ରତ୍ନଗିରି, ଉଦୟଗିରି, ବଡ଼ିଅ ପାହାଡ଼, ଏସବୁ ବହୁତ ବହୁତ ପ୍ରମାଣ ସବୁ ଆଦେହରେ ଅଛି। ବାଲିଆ ପାଖରେ ବାଲିଆ ଥିବ, ଏମିତି ସବୁ ସବୁର କାର୍ଯ୍ୟକ୍ରମ ତାର ନାଁ ଥିବାରୁ ତା ଯେଉଁ ଆମର ନୀଳକଣ୍ଠେଶ୍ୱର ମହାଦେବ ଥିବେ, ଏମିତି ସବୁ ବହୁତ ପ୍ରମାଣ ତାର ଅଛି, ଅଶେଷ ଶହ ଶହ ପ୍ରମାଣ ଅଛି। ନୀଳକଣ୍ଠେଶ୍ୱର ମହାଦେବ ସେ ହେଉଛନ୍ତି ବହୁତ ପୁରୁଣା ପୁରାତନ ମହାଦେବ। ଯେହେତୁ ନଈ ବହି ଯାଇଛି, ନଈର ଦୁଇ ପାର୍ଶ୍ୱରେ କାର୍ଯ୍ୟ ହେବ, କାହିଁକିନା ନଈର ଦୁଇ ଧାର ଅଛି। ତେଣୁକରି ଯେତେବେଳେ ତିନି ନଦୀର ସଙ୍ଗମସ୍ଥଳୀ, ତେଣୁ ଗୋଟାଏ ପଟରେ କେବେ କାର୍ଯ୍ୟ ସିଦ୍ଧି ହେବ ନାହିଁ। ବିଶ୍ୱରେ ନିଶ୍ଚିତ ମଙ୍ଗଳ ହେବ। ତା ଯାହାର ଶନି ସପ୍ତାହ ପଡ଼ିଥିବ, ଶନି ଗ୍ରହ, ସେମାନେ ମଧ୍ୟ ଏଥିରେ ତିନି ଶନି ମଧ୍ୟ ଏଠି ଅଛନ୍ତି, ତିନି ଶନି ତ୍ରିକୋଣ ଭୂମି ହିସାବରେ ଅଛନ୍ତି। ଏଠି ଯେଉଁମାନେ ସ୍ନାନ କରିବେ ତାଙ୍କର ଶନି ଦଶା ଖଣ୍ଡନ ହେବ, ତେଣୁ ଆଉ ଯେଉଁମାନେ ବି ସ୍ନାନ କରିବେ ତାଙ୍କର ବହୁତ ମଙ୍ଗଳ ହେବ। ଇଏ କେବଳ ଗୋଟିଏ ଦିନ ପାଇଁ ହେବ ଏ ବର୍ଷ, ଯେହେତୁ 3 ତାରିଖ ଏପ୍ରିଲ 3 ଇଏ ଆରମ୍ଭ ହେବ। ତା ପୂର୍ବ ଦିନ ମଧ୍ୟ ଅଗ୍ନି ମାନେ ଆମେ ରଖିବୁ ସୂର୍ଯ୍ୟ ଅଗ୍ନି, କିନ୍ତୁ ତାପରେ ସକାଳୁ ପ୍ରାତଃ ମୁହୂର୍ତ୍ତରୁ କାର୍ଯ୍ୟକ୍ରମ ହେବ, କିନ୍ତୁ 10 ଠାରୁ ଆମର ଯେଉଁ ସ୍ନାନର କାର୍ଯ୍ୟକ୍ରମ ହେବ। ସ୍ୱୟଂ ଯାହାକୁ ନିର୍ଦ୍ଦେଶ ବର୍ତ୍ତମାନ ହେଉଛି ନିର୍ଦ୍ଦେଶ ପଞ୍ଚସଖା, ତାପରେ ହେଉଛନ୍ତି ସ୍ୱୟଂ ଜଗନ୍ନାଥ ମଧ୍ୟ ଅଛନ୍ତି। ତେଣୁ ଆମେ ମଧ୍ୟ ପୁରୀ ଯାଉଛେ, ପୁରୀରୁ ମଧ୍ୟ ସେମାନେ ମଧ୍ୟ ଆସିକିରି ଏଠି ମଧ୍ୟ ବୁଡ଼ ପକାଇବେ।
ଏଭଳି ଏକ ଦୁର୍ଲଭ ଯୋଗରେ ବଡ଼ଚଣା ବ୍ଲକ ଖଡ଼ଗପୁରଠାରେ ମଧୁ ଶୁକ୍ଳ ଷଷ୍ଠୀରେ ଆୟୋଜିତ ହେବ ଏଭଳି ଆଧ୍ୟାତ୍ମିକ ପରିବେଶ। ଏହି ସଙ୍ଗମ ସ୍ଥଳରେ ବିରୂପା, ଗେଙ୍ଗୁଟି ଓ କେଲୁଅ ନଦୀର ସଙ୍ଗମ ସ୍ଥଳ ରହିଛି। ଏହି କାରଣରୁ ନଦୀର ଦୁଇ କୂଳରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ଶୁଣନ୍ତୁ ବାରୁଣୀ ସ୍ନାନ ନେଇ କ'ଣ କହୁଛନ୍ତି ସ୍ଥାନୀୟ ଗ୍ରାମବାସୀ।
ମୁଁ ସଞ୍ଜୟ କୁମାର ଖୁଣ୍ଟିଆ, ଘର ଖଡ଼ଗପୁର। ମୋର ବାବା ଏଇ ହରି ନିକଟସ୍ଥ ଯେଉଁ ହରିହାଟ ମଠର ମଠାଧୀଶ ବାବା ଆସି ଆମ ଗାଁରେ ପହଞ୍ଚିଲେ ଏବଂ ତାଙ୍କ ସହିତ ମଧ୍ୟ ପାରାଦ୍ୱୀପରୁ ଅନେକ ସାଧୁସନ୍ଥ ଆସିଥିଲେ। ଆମର ଏଇଠି ଗାଁ ବାଲାଙ୍କୁ ଡାକି ଆଲୋଚନା ହେଲା। ଆଲୋଚନା ସେ ବିଭିନ୍ନ ପ୍ରକାର ଯେଉଁ ମାଳିକା ବିଭିନ୍ନ ପୌରାଣିକ ତଥ୍ୟକୁ ଆଧାର କରି ଦେଖେଇଲେ, ଦର୍ଶେଇଲେ ଯେ ପୌରାଣିକ ଯେଉଁ ଆମର ମାଳିକା ହଉ, ପଞ୍ଚସଖାଙ୍କ କଥା ହଉ, ତାଙ୍କ କଥାରୁ ଯେଉଁ ଲେଖାରୁ ଉଦ୍ଧୃତ କରି ସେ ଯେଉଁ ଠିକଣା ସବୁ ଦେଇଛନ୍ତି ତାକୁ ଆଧାର କରି କହିଲେ ଏଇ ଜାଗା ହିଁ ସେଇ ଜାଗା ବୋଲି ଏମାନେ କଲେ। ଆଉ ଏଗୁଡ଼ା 500 ବର୍ଷ ପରେ ପୁଣି ଗୋଟେ ଏଠି ଯେଉଁ ମୀନ ଶନି ଯୋଗ ପଡ଼ିଛି, ଏଇଟା ମଧୁବାରିଣୀ ସ୍ନାନ ଯୋଗ, ସେୟାକୁ ଆଧାର କରି ସେମାନେ ବିଶ୍ୱାସ କରି ଆମେ ଏଇଠି ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି। ଏଥିରେ ଆମ ଖଡ଼ଗପୁର ଗାଁର ସମସ୍ତ ଗ୍ରାମବାସୀ ସମ୍ପୂର୍ଣ୍ଣ ରୂପରେ ସହଯୋଗ ଦୀର୍ଘ 8 ଦିନ ହେଲା କରିଆସୁଛନ୍ତି, ଯାହାଫଳରେ ଏଠି ନଈ ସଫାଠୁ ଆରମ୍ଭ କରି ଯଜ୍ଞ ମଣ୍ଡପ, ରାସ୍ତାଘାଟ କରିବା ବହୁତ ଦ୍ରୁତ ଗତିରେ କାମ ଚାଲିଛି। ନଦୀର ଆର ପାର୍ଶ୍ୱରେ ମଧ୍ୟ ସେଭଳି କାମ ଚାଲିଛି। ଗତକାଲି ମଧ୍ୟ ଉପଜିଲ୍ଲାପାଳ ମହୋଦୟ ଆସି ଅଗ୍ନି ସୁରକ୍ଷା ବାହିନୀର ତାଙ୍କ ଲୋକ ଆସି ଏଠି ମଧ୍ୟ ତଦାରଖ କରିଦେଇକି ଯାଇଛନ୍ତି। ଆମେ ଆଶା କରୁଛୁ ଆଗାମୀ ଦିନରେ ଯେଉଁ ଦିନ ଏପ୍ରିଲ 3 ତାରିଖ ଧାର୍ଯ୍ୟ କରାହେଇଛି ଯେଉଁ ଦିନକୁ, ସେଇଦିନ ଆମେ ଅନୁମାନ କରୁଛୁ ହଜାର ହଜାର ସଂଖ୍ୟାରେ ଲୋକ ଏଠି ପହଞ୍ଚି ବୁଡ଼ ପକାଇବାର ସୁଯୋଗ ନେବେ। ଆଉ ସେଥିପାଇଁ ମଧ୍ୟ ପ୍ରଶାସନ ତରଫରୁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି ସେଠି କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ଆମେ ମଧ୍ୟ ଏଠି ଆମ ଗାଁର ସମସ୍ତ ଯୁବକ ଇଏ ଶାନ୍ତି ଶୃଙ୍ଖଳା ସୁରକ୍ଷା ସହିତ ସମସ୍ତ କାର୍ଯ୍ୟ ସମାପନ ହେବ, ସେ ଦିଗରେ ସମସ୍ତେ ଆମେ କାମ କରୁଛୁ।
ଲୋକକଥା ଅନୁସାରେ ଚୁମ୍ବକ ମାଳିକା, ଚକଡ଼ା ମଡ଼ାଣ, ବରାହ କଳ୍ପ, ଶିବକଳ୍ପ ଓ କଳିକଳ୍ପରେ ଏହି ସ୍ଥାନ ସମ୍ପର୍କରେ ବର୍ଣ୍ଣିତ ହୋଇଛି, ଯାହାକୁ ଆଧାର କରି ଦେକୁରି ହରିହାଟ ପଡ଼ିଆ ବ୍ରହ୍ମ ଅବଧୂତ ଆଶ୍ରମର ମଠାଧୀଶ ହରିହର ଦାସଙ୍କ ଦ୍ୱାରା ଆୟୋଜିତ ହେବ ଏଭଳି କାର୍ଯ୍ୟକ୍ରମ।
ମାଳିକା ଅନୁସାରେ ତ୍ରିଗିରି ଯଥା ଉଦୟଗିରି, ରତ୍ନଗିରି ଓ କୋଲଣଗିରିର ମଧ୍ୟସ୍ଥଳ ବିରୂପା ଗେଙ୍ଗୁଟି ଓ କେଲୁଅ ନଦୀର ସଙ୍ଗମସ୍ଥଳ ମଧୁବାରେଣୀ ଲାଗି ପ୍ରକୃଷ୍ଟ ସ୍ଥାନ। ଏହି ପରିପ୍ରେକ୍ଷୀରେ ଆୟୋଜନ କରାଯାଇଛି ଯଜ୍ଞ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ସେହିପରି କାର୍ଯ୍ୟକ୍ରମରେ ବହୁ ସାଧୁ ସନ୍ଥ ମଧ୍ୟ ଯୋଗଦାନ କରିବେ ବୋଲି କହିଛନ୍ତି ଗ୍ରାମବାସୀ। ଖାଲି ସାଧୁ ସନ୍ଥ ଆସିବେନି, ସେମାନେ ମଧ୍ୟ ପୁରାଣ ଶାସ୍ତ୍ରକୁ ଆଧାର କରି ଏହି ସ୍ଥାନ ସମ୍ପର୍କରେ ନିଜର ମତ ଓ ମନ୍ତବ୍ୟ ରଖିବେ। ଶୁଣନ୍ତୁ ମହାବାରୁଣୀ ସ୍ନାନ ଯୋଗ ଲାଗି କିପରି ରହିଛି ପ୍ରସ୍ତୁତି ଓ କାର୍ଯ୍ୟକ୍ରମ।
ଲୁଇପା, ଶବରୀପା, ସରପା, ଏମାନେ ମଧ୍ୟ ସେ ଜାଗାରେ ସିଦ୍ଧିଲାଭ କରିଥିଲେ। ପ୍ରମାଣ ଅଛି ଯେ ତ୍ରିବେଣୀ ସଙ୍ଗମ ଠାରେ ଉଦୟଗିରି ଖଡ଼ଗପୁର ସେଇ ସ୍ଥାନରେ ସେ ସନ୍ଥ ବିରୂପା ସେଠି ସେ ସିଦ୍ଧିଲାଭ କରିଥିଲେ, ତନ୍ତ୍ରରେ ସାଧନାରେ ସିଦ୍ଧିଲାଭ କରିଥିଲେ ଏବଂ ସେ ଯୋଗିନୀ ସନ୍ତୁଳା ତନ୍ତ୍ର ରଚନା କରିଥିଲେ ଏବଂ ସେ ବହୁତ ତଥ୍ୟ ଭିତ୍ତିକ ଲେଖା ସବୁ ଲେଖିଥିଲେ। ଜ୍ଞାନ ଉଦୟ ହେଇଥିଲା। ସିଦ୍ଧପୀଠ ସେଟା କୁହାହେଉଥିଲା, ସିଦ୍ଧପୀଠ, ସିଦ୍ଧସ୍ଥଳୀ କୁହାହେଉଥିଲା ତାକୁ। ସେଠି ମଧ୍ୟ ସିଦ୍ଧ ଖାଲ ବି ଅଛି। ଏଇଟା ସିଦ୍ଧସ୍ଥଳୀ ଥିଲା ଏବଂ ବିରୂପା ସେଠାରେ ବିଭିନ୍ନ ମାନେ ଗ୍ରନ୍ଥ ରଚନା କରିଥିଲେ। ଦ୍ୱାକଶ, ବିରୂପାପାଦ, ଚତୁରାଶୀତି, ବିରୂପା, ବଜ୍ରଗୀତିକା ଏଇସବୁ ରଚନା କରିଥିଲେ ସବୁ। କିନ୍ତୁ ଏଇଟା ସେଟା ସିଦ୍ଧସ୍ଥଳୀ, ସିଦ୍ଧିଲାଭ କରିଥିଲେ। ଏପରିକି ତାଙ୍କୁ ରଜା ଯେ କହିଥିଲେ ତୁମେ ଜଣେ ଭଣ୍ଡ ବୋଲି କହିଥିଲେ, ପରୀକ୍ଷା କରିଥିଲେ। କାଶୀ ବିଶ୍ୱନାଥ ମନ୍ଦିର ସେଠି ଅଛି ଉଦୟଗିରି ପାଖରେ, ଖଡ଼ଗପୁର ପାଖରେ କିରି ସେ ଜାଗା ତାକୁ ଆଣ୍ଠେଇ ଦେଲେ ତାକୁ ସନ୍ଥ ବିରୂପା ସିଦ୍ଧକୁ, ସେତେବେଳେ ସେ ଶିବଲିଙ୍ଗ ହେଇକି ସୁନା ହେଇଗଲା। ତେଣୁ ଏଇ ଯେଉଁ ପ୍ରକାର ତଥ୍ୟ, ଆଶ୍ଚର୍ଯ୍ୟ ତତ୍ତ୍ୱ। ଏବଂ ଆମର ସିଦ୍ଧ ଖାଲ ଯେଉଁ ଅଛି ହରିହାଟ ପଡ଼ିଆ, ସେଠି ମଧ୍ୟ ଯଜ୍ଞ ହେଇଥିଲା, ହରିହାଟ ହେଇଥିଲା ସେଠି। ସେଠି ମଧ୍ୟ ସିଦ୍ଧମାନଙ୍କ ସ୍ଥାନ ଥିଲା। ସେଠି ସିଦ୍ଧ ଖାଲ ରହିଛି, ତା ନାଁ ସିଦ୍ଧ ଖାଲ ରହିଛି, ସିଦ୍ଧ ଢିଅ ରହିଛି। ଏପରିକି ଉଦୟଗିରି ପାଖରେ ସିଦ୍ଧ ଖାଲ ଅଛି, ବିରୂପାର ଗୋଟେ ଅଂଶ, ବିରୂପା ସେଇ ବାଟ ତ୍ରିବେଣୀ ହେଇଥିଲା ସେଠି।
ବର୍ତ୍ତମାନ ସମୟରେ କଳିର ପ୍ରଭାବରେ ଦେଶ କଳୁଷିତ ହୋଇପଡ଼ିଛି। ଏଭଳି ସମୟରେ ଆଧ୍ୟାତ୍ମିକ ଚେତନା ଓ ସତ୍ସଙ୍ଗ ନିଶ୍ଚିତ ପ୍ରାସଙ୍ଗିକତା ବହନ କରୁଛି। ମେଳାକୁ ଶୃଙ୍ଖଳିତ କରିବା ଲାଗି କମିଟି ଗଠନ କରି ବିଭିନ୍ନ ପ୍ରସ୍ତାବ ଗ୍ରହଣ କରାଯାଇଛି। ସେହି ପ୍ରସ୍ତାବକୁ ମଧ୍ୟ ଜିଲ୍ଲା ପ୍ରଶାସନର ପଦାଧିକାରୀମାନେ ଗ୍ରହଣ କରିଛନ୍ତି। ଆୟୋଜକ ମଣ୍ଡଳୀର ସଦସ୍ୟ ସଦସ୍ୟଙ୍କ ସହଯୋଗରେ ଶ୍ରଦ୍ଧାଳୁମାନେ ବିଭୁକୃପା ପ୍ରାପ୍ତ ହେବେ ବୋଲି ଆୟୋଜକମାନେ ଆଶା ରଖିଛନ୍ତି। ଦେଖିବାକୁ ବାକି ରହିଛି କିଭଳି ଭାବରେ ସମ୍ପାଦନ ହେଉଛି ଆଗାମୀ 3 ତାରିଖର କାର୍ଯ୍ୟକ୍ରମ, ଆଉ କ'ଣ ମିଳୁଛି ସେଥିରୁ ସୁଫଳ। Bureau report, NTV.